ଅଗ୍ରାହ୍ୟ ହେଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଅନାସ୍ଥା ଭୋଟିଂ। ଇଏ ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେଉଁ ଅନାସ୍ଥା ଭୋଟିଂ ଆଜି ହେବାର ଖବର ସାମ୍ନାକୁ ଆସିଥିଲା ଏବଂ ଇଏ ଆଲୋଚନା ଆରମ୍ଭ ହୋଇଥିଲା ଯେ କି ପ୍ରକୃତରେ ଅନାସ୍ଥା ଭୋଟିଂରେ ଜିତିବେ ନା ହାରିବେ ସମ୍ପୃକ୍ତ ଅଧ୍ୟକ୍ଷା ରୋଜି ସେଠୀ, ତାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋରମ ଅଭାବରୁ ହୋଇପାରିଲାନି ଭୋଟିଂ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଯେତିକି ସଦସ୍ୟଙ୍କ ଆବଶ୍ୟକତା ରହିଥାଏ ଏକ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ବା ଅନାସ୍ଥା ଭୋଟିଂ କରିବା ପାଇଁ, ସେତିକି ସଂଖ୍ୟକ ସଦସ୍ୟ ମହଜୁଦ ରହିନଥିଲେ, ଯେଉଁଥିପାଇଁ କି ଇଏ ଅଗ୍ରାହ୍ୟ ହୋଇଯାଇଛି ପ୍ରସ୍ତାବ। ଯାହା ସୂଚନା ଆସି ପହଞ୍ଚୁଛି ଯେ ଦେଖିବାକୁ ଯିବା, ଇଏ ଖବର ଆଜି ଦିନ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ କି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଯିଏ ରହିଛନ୍ତି ରୋଜି ସେଠୀ, ତାଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଥିଲା ଏବଂ ଯେଉଁ ଅଭିଯୋଗକୁ ନେଇ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ନିଷ୍ପତ୍ତି ମଧ୍ୟ କରାଯାଇଥିଲା। ତେବେ ଆଜି ଯେତେବେଳେ ଭୋଟିଂ ହେବାର ଥିଲା ବା ଭୋଟ ପଡ଼ିବାର ଥିଲା, ଇଏ ଭୋଟିଂ ବର୍ତ୍ତମାନ ସମୟରେ ହୋଇପାରିନଥିବା ସୂଚନା ଆସି ପହଞ୍ଚୁଛି ବା ଅଗ୍ରାହ୍ୟ ହୋଇଯାଇଛି ଅନାସ୍ଥା ପ୍ରସ୍ତାବ, କାରଣ କୋରମର ଅଭାବ ଦେଖାଦେଇଛି। ଅର୍ଥାତ୍ ଯେତିକି ସଂଖ୍ୟକ ସଦସ୍ୟଙ୍କର ଆବଶ୍ୟକତା ରହିଥାଏ ଭୋଟିଂ ଦେବା ପାଇଁ ଅନାସ୍ଥା ପ୍ରସ୍ତାବରେ, ସେତିକି ସଂଖ୍ୟକ ସଦସ୍ୟ ଉପସ୍ଥିତ ରହିନଥିଲେ, ଯେଉଁଥିପାଇଁ ଏ ଭୋଟିଂ ଆଜି ହୋଇପାରିନଥିବା ସୂଚନା ସାମ୍ନାକୁ ଆସିଛି।